ନିର୍ବାଚନ ଆସିଲେ ମନେ ପଡ଼େ କି ଲୋକଙ୍କ କଥା, ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଏମ୍ଓୟୁର କଥା? ଏହି ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ସରକାର ପରେ ସରକାର ବଦଳିଛି, ଏମ୍ଓୟୁ ପରେ ଏମ୍ଓୟୁ ହୋଇଛି, ହେଲେ ବାସ୍ତବ ରୂପ ନେଇପାରିନି ତାଳଚେର ସାର କାରଖାନା। ଆଉ ଏହାରି ଭିତରେ ଆସନ୍ତାକାଲି ତାଳଚେର ସାର କାରଖାନାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ସାର କାରଖାନାକୁ ନେଇ ବର୍ଷ ବର୍ଷ ଧରି ଚାହିଁ ରହିଥିଲେ ସ୍ଥାନୀୟ ବାସିନ୍ଦା। ରାଜନୀତିର ପଶାପାଲିରେ କେମିତି ରହିଆସିଛି ତାଳଚେର ସାର କାରଖାନା, ଦେଖନ୍ତୁ ଏହି ରିପୋର୍ଟ।
ସ୍ଥାନ ନୂଆଦିଲ୍ଲୀ, ତାରିଖ ସେପ୍ଟେମ୍ବର 5, 2013। ତାଳଚେର ସାର କାରଖାନାର ପୁନରୁଦ୍ଧାର ପାଇଁ ଭାରତୀୟ ସାର ନିଗମ ବା ଏଫ୍ସିଆଇ, ସିଆଇଏଲ୍, ଗେଲ୍ ଓ ଆରସିଏଫ୍ ଭଳି ଅନ୍ୟ ତିନୋଟି ସରକାରୀ ନିଗମ ସହ ଏମ୍ଓୟୁ ହେଲା। ଉପସ୍ଥିତ ଥିଲେ ତତ୍କାଳୀନ କେନ୍ଦ୍ର ସାର ମନ୍ତ୍ରୀ ଶ୍ରୀକାନ୍ତ ଜେନା, ପେଟ୍ରୋଲିୟମ ମନ୍ତ୍ରୀ ବୀରାପ୍ପା ମୋଇଲି, କୋଇଲା ମନ୍ତ୍ରୀ ପ୍ରକାଶ ଜୟସୱାଲ। 8000 କୋଟି ଟଙ୍କାର ପୁଞ୍ଜି ନିବେଶରେ ସାର କାରଖାନାର ପୁନରୁଦ୍ଧାର ହେବ କୁହାଗଲା। 2017 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ଥିଲା, ହେଲେ ଫଳ କିଛି ବି ହେଲାନି।
ଏଇ ସାର କାରଖାନା ମୁଁ 31 ବର୍ଷ ଚାକିରି କରିଥିଲି, କିନ୍ତୁ ସରକାର କାହିଁକି ତାକୁ ସେତେବେଳେ ବନ୍ଦ କଲେ, 2002 ମସିହାରେ କାହିଁକି ବନ୍ଦ କଲେ ଆମେ କହିପାରିବୁନି। ଯଦି ବା ବନ୍ଦ କଲେ ତା ଦ୍ୱାରା ଆମେ ବହୁତ 1700 ପ୍ଲସ୍ ଇଏ ଏତିକି ଆମେ ସଫର ହେଇଗଲୁ।
ସ୍ଥାନ ନୂଆଦିଲ୍ଲୀ, ତାରିଖ ଡିସେମ୍ବର 24, 2014। ପୁଣି ଥରେ ସାର କାରଖାନାର ପୁନରୁଦ୍ଧାର ପାଇଁ ପ୍ରାୟ ବର୍ଷେ ପରେ ସେହି ଚାରୋଟି ସରକାରୀ ନିଗମ ଭିତରେ ଏମ୍ଓୟୁ ସ୍ୱାକ୍ଷର ହେଲା। ଉପସ୍ଥିତ ଥିଲେ କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାର ମନ୍ତ୍ରୀ ଅନନ୍ତ କୁମାର, ରାଷ୍ଟ୍ରମନ୍ତ୍ରୀ ହଂସରାଜ ଗଙ୍ଗାରାମ ଓ କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। କୁହାଗଲା, ସାର କାରଖାନା ଓ ଆମୋନିୟମ ନାଇଟ୍ରେଟ୍ କମ୍ପ୍ଲେକ୍ସ ପାଇଁ କୋଲ୍ ବ୍ଲକ ଯୋଗାଇଦେବ କୋଇଲା ମନ୍ତ୍ରାଳୟ। 2015-16ରେ କାମ ଆରମ୍ଭ ହେବ ଓ 2019ରେ କାମ ସରିବ।
5 ବର୍ଷ ଭିତରେ କିଛି ହେଲାନି, କାରଣ ସେମାନେ କହିଲେ କ'ଣ 2015 ହେବ, 17 ହେବ, 19ରେ ହେବ, ସବୁ ହେବ। କିନ୍ତୁ ବର୍ତ୍ତମାନ ଆଜ୍ ଅନ୍ ଡେଟ୍ ସେ କହୁଛନ୍ତି ସବୁ 2022ରେ ହେବ। ଯଦି ଆଜି ଡେଟ୍ରେ କାମ ଆରମ୍ଭ ହୁଏ, ଭର୍ଚୁଆଲି ଟର୍ନ କି ପ୍ରୋଜେକ୍ଟ ହେଲେ ଯାଇ 2022ରେ ହେବ। ଟର୍ନ କି ପ୍ରୋଜେକ୍ଟ ନହେଲେ ବି ହେବନି। It may continue 5 years or 7 years or 10 years.
ଏହାରି ଭିତରେ ପ୍ରଥମ ଏମ୍ଓୟୁର 5 ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ଲାଣ୍ଟ କାର୍ଯ୍ୟ ଆରମ୍ଭ ପାଇଁ ଶନିବାର ଶିଳାନ୍ୟାସ ପାଇଁ ଓଡ଼ିଶା ଆସୁଛନ୍ତି। ହେଲେ ଏହି ପ୍ଲାଣ୍ଟର ବ୍ୟୟ ଅଟକଳ ଏବେ ପହଞ୍ଚିଗଲାଣି 11,500 କୋଟିରେ। କୁହାଯାଉଛି, ତାଳଚେର ସାର କାରଖାନାରେ ଉତ୍ପାଦନ ଆରମ୍ଭ ହେଲେ ଏଥିରେ 550 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ପରୋକ୍ଷ ଭାବେ 4000 ଲୋକ କର୍ମ ନିଯୁକ୍ତି ପାଇବେ। ଆଉ ବର୍ଷକୁ 1.2 ନିୟୁତ ଟନ୍ ସାର ଉତ୍ପାଦନ ହେବ। ତେବେ ଦେଖିବାର କଥା, ରାଜନୀତିର ପଶାପାଲିରେ ସବୁବେଳେ ଛନ୍ଦି ହୋଇ ରହୁଥିବା ତାଳଚେର ସାର କାରଖାନାର ଭାଗ୍ୟ ଆଗକୁ କଣ ହେଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।